ସତ୍ୟବାଦୀର ସ୍ୱାଭିମାନ ପଞ୍ଚସଖାଙ୍କ ଜନ୍ମଭୂମିର ଷଠି ଘରୁ ଜ୍ୟୋତି ସଂଗ୍ରହ କରାଯାଇ ସତ୍ୟବାଦୀ ମହୋତ୍ସବ ପ୍ରଥମେ 2015 ମସିହାରେ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ 3 ଦିନ ଧରି ହୋଇଥାଏ। ପାରମ୍ପରିକ ରୀତିନୀତି ଅନୁସାରେ ବାଜା, ବାଣ, ଗୋଟିପୁଅ ସଂକୀର୍ତ୍ତନ, ନାଗା ସାହିଯାତ ସହିତ ପ୍ରଥମେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ହଜାର ହଜାର ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥାନ୍ତି। 3 ଦିନ ଧରି ଏହି ମହୋତ୍ସବ ସତ୍ୟବାଦୀର ଐତିହ୍ୟ ସହିତ ଲୋକ ପରମ୍ପରାକୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଦଳଗତ ନିର୍ବିଶେଷରେ ଏହି ମହୋତ୍ସବକୁ ସମସ୍ତେ ସ୍ୱାଗତ କରିଥାନ୍ତି। ଏହି ମହୋତ୍ସବ ଆସନ୍ତା 2025 ବର୍ଷ ଫେବୃଆରୀ ମାସ 14, 15, 16 ତାରିଖରେ ହେବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସର୍ବସମ୍ମତି କ୍ରମେ ନୂତନ କମିଟି ଗଠନ କରାଯାଇଛି। ଏହି କମିଟିର ସଭାପତି ଓମ୍ ପ୍ରକାଶ ମିଶ୍ର, ବିଧାୟକ ସତ୍ୟବାଦୀ, ଉପସଭାପତି ଭବାନୀ ଶଙ୍କର ନନ୍ଦ, ସମ୍ପାଦକ ଦୀପକ ଶତପଥୀ, କୋଷାଧ୍ୟକ୍ଷ ବିସର୍ଜନ ନାୟକ, ସଂଯୋଜକ ଜାନକୀ ବରାଳଙ୍କ ସହିତ ରଞ୍ଜନ କୁମାର ବରାଳ, ତ୍ରିଲୋଚନ ରଥ, ପ୍ରଦ୍ୟୁମ୍ନ ଶତପଥୀ, ଶରତ ମହାପାତ୍ର, ପୂର୍ଣ୍ଣଶ୍ଲୋକ ସ୍ୱାଇଁ ଏବଂ ଦେବକିଶୋର ସ୍ୱାଇଁଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ସମ୍ପାଦକ ଦୀପକ କୁମାର ଶତପଥୀ ମହୋତ୍ସବକୁ ସୁଚାରୁ ରୂପେ କରିବା ନେଇ ମତ ପ୍ରକାଶ କରିଥିଲେ।
ଆରେ ବାବୁ, ଅଷ୍ଟମ ହଉଛି ପରା।
ଅଷ୍ଟମ ମହୋତ୍ସବ।
2 ବର୍ଷ ବନ୍ଦ ହେଲା।
ଭାଇ, ଆମେ ତ ପ୍ରଥମ ହଉଛି, ଆମେ ଜାଣିପାରିବୁନି। 2 ବର୍ଷ ହେଲାଣି ବନ୍ଦ ଥିଲା, ସେ କହିବେ।
ଅଛନ୍ତି। ଏଥର ଗଲା ବର୍ଷ ବନ୍ଦ ଥିଲା, ଏଥର ଆଉ ଥରେ ପୁଣି ସତ୍ୟବାଦୀ ମହୋତ୍ସବ ରହୁଛି। ତ କେମିତି ରହିଛି ଏ ସତ୍ୟବାଦୀ ମହୋତ୍ସବର ଯୋଉ ଦ୍ୱିତୀୟ ବୈଠକ ଥିଲା, ଆପଣ ତାକୁ କେମିତି ଦେଖୁଛନ୍ତି? ଆପଣଙ୍କ ମନରେ ପରିକଳ୍ପନା କଣ ରହିଛି?
ଶୁଣନ୍ତୁ, ମୁଁ ହେଉଛି ସାଂସ୍କୃତିକ ସମ୍ପାଦକ ରହିଛି। ବିଗତ ଆରମ୍ଭରୁ ବୋଧେ 2014 ମସିହାରୁ, 15 ମସିହାରୁ ଆରମ୍ଭ କରାଯାଇଥିଲା ସତ୍ୟବାଦୀ ମହୋତ୍ସବ। ଆଜି ଏଇଟା ହେଉଛି ଅଷ୍ଟମ ବର୍ଷ ପାଳନ କରାଯିବ, ଫେବୃଆରୀ 14, 15, 16। ତେଣୁ ଏଥିରେ ଆମର ସଭାପତି ଅଛନ୍ତି ଆମର ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ସମ୍ପାଦକ ଅଛନ୍ତି ଟୁଟୁ ଶତପଥୀ, ଦୀପକ ଶତପଥୀ ମହୋଦୟ। ୟା ଭିତରେ ଆମେ 8 ବର୍ଷ, 7 ବର୍ଷ ବିଗତ ବିତି ଯାଇଛି। ତେଣୁ ଏ ବର୍ଷ ଆମେ ଯେଉଁ ଭାବିଛୁ, ମାନେ ସତ୍ୟବାଦୀ ମହୋତ୍ସବକୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ। ଓଡ଼ିଶାର ତ ସବୁ ଜାଗାରେ ମହୋତ୍ସବ ହେଉଛି, କିନ୍ତୁ ସତ୍ୟବାଦୀର ମହୋତ୍ସବ ସମ୍ପୂର୍ଣ୍ଣ ନିଆରା। ଓଡ଼ିଶାରେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ତିଆରି କରାଯାଇଛି। କାହିଁକି? କାରଣ ଓଡ଼ିଶାର ସତ୍ୟବାଦୀ ହେଉଛି ଗୋଟିଏ ଜାଗା ଯେଉଁଠିକି ସାହିତ୍ୟ ଏବଂ ସଂସ୍କୃତି ଦୁଇଟି ଯାକ ଭରପୁର ଭାବରେ ରହିଛି। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ନୋଡାଲରୁ ଆମେ ସମସ୍ତଙ୍କୁ, କଳାକାରଙ୍କୁ ସହିତ ଲୋକମାନଙ୍କୁ ଏଥିରେ ଭାଇଚାରାରେ ବଢ଼ିବା ପାଇଁ ତାଙ୍କୁ ଏଥିରେ ଜଡ଼ିତ ରଖିବା ପାଇଁ ଚେଷ୍ଟା କରିବୁ ଯେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଯେ ଯେଉଁ ସତ୍ୟବାଦୀ ମହୋତ୍ସବ ଆମେ କରିବା ପାଇଁ ଯାଉଛୁ 14, 15, 16 ଫେବୃଆରୀ, ସେଥିରେ ଯେମିତି ଯେତେ ଅଧିକ ଲୋକ ଆମ ସହିତ ସାମିଲ ହେଇପାରିବେ ଏବଂ ସତ୍ୟବାଦୀ ଆହୁରି ଆଗକୁ ଯିବ। ତେଣୁ ଆମର ଯେଉଁ ପରିକଳ୍ପନା ରହିଛି, ସତ୍ୟବାଦୀକୁ ନେଇକି ଆମେ ବିଶ୍ୱସ୍ତରରେ କେମିତି ଥୋଇବୁ, ତେଣୁ ତାହା ହେଉଛି ଆମର ଲକ୍ଷ୍ୟ। ତେଣୁ ଆସନ୍ତୁ ଦେଖିବା କିପରି ଭାବରେ ଏ ବର୍ଷ ପାଳନ କରିବା, ତା ଆପଣମାନେ ଦେଖିବେ।
ଆପଣ ଗୋଟେ ବୈଠକରେ ଗୋଟେ ମନ୍ତବ୍ୟ ରଖିଥିଲେ, ସତ୍ୟବାଦୀ ମହୋତ୍ସବର ଲକ୍ଷ୍ୟ କଣ?
ଆଜ୍ଞା।
ତାକୁ ନେଇ କଣ କହିବେ?
ଶୁଣନ୍ତୁ, ସବୁ ମହୋତ୍ସବର କିଛି ନା କିଛି ଲକ୍ଷ୍ୟ ରହିଥାଏ। ତେଣୁ ସତ୍ୟବାଦୀ ମହୋତ୍ସବର ଲକ୍ଷ୍ୟ କ'ଣ? କେବଳ ସାହିତ୍ୟ ଏବଂ ସଂସ୍କୃତିକୁ ବଞ୍ଚେଇକି ରଖିବା। ଯେହେତୁ ଆମେ ପଞ୍ଚସଖାଙ୍କର ସମ୍ପୂର୍ଣ୍ଣ ଏ ମାଟି ହିଁ ପଞ୍ଚସଖା, ଯାହାକୁ ନେଇକି ଆପଣ ବିଶ୍ୱାସ କରିବେନି ବୋଧେ, ଅପର୍ଣ୍ଣା ପାଣିଗ୍ରାହୀ ଯିଏ ଅନ୍ଧ ଥିଲେ, ଓଡ଼ିଶୀ ସଙ୍ଗୀତ ଆଜିଠୁ 100 ବର୍ଷ ତଳେ ଏଠି ଶିକ୍ଷା ଦିଆଯାଉଥିଲା ଏଇ ବକୁଳ ବନ ଭିତରେ। ତେଣୁ ସେ 100 ବର୍ଷ ତଳେ କେହି ଦେଖିନାହାନ୍ତି, ଲୋକ ବି ଜାଣିନାହାନ୍ତି। ତେଣୁ ଏଇ ଜିନିଷଟିକୁ କେମିତି ଆମେ ଆଗକୁ ଆହୁରି ଆଣିପାରିବା, ସେଇ ଓଡ଼ିଶୀ ସଙ୍ଗୀତ ହେବ, ସେଇ ଓଡ଼ିଶୀ ନୃତ୍ୟ ହେବ, ସେଇ ଗୋଟିପୁଅ ହେବ। ତେଣୁ ଆମ ଗାଁ ଗାଁ ଘରେ ଯେଉଁ ସବୁ ରହିଛି ସାହିତ୍ୟ ଏବଂ ସଂସ୍କୃତି, ବାକି ସ୍କୁଲ ସ୍ତରୀୟ ପିଲାମାନଙ୍କର ଯେଉଁ ପ୍ରତିଯୋଗିତା ହେବ, ସେ ପିଲାମାନଙ୍କର କଳାକୁ କିପରି ଭାବରେ ଆମେ ପରିପୁଷ୍ଟ କରିପାରିବା, ଆଗକୁ ନେଇପାରିବା, ଏହା ହିଁ ମୂଳ ଲକ୍ଷ୍ୟ ସତ୍ୟବାଦୀ ମହୋତ୍ସବ।
ମାନେ ପରିଚୟ।
ମୁଁ ହେଲି ଦୀପକ କୁମାର ଶତପଥୀ, ସଂଯୋଜକ ଥିଲି, ଏବେ ସମ୍ପାଦକ ପଦ ନେବା ପାଇଁ ସମସ୍ତଙ୍କର ସହଯୋଗ ହେଇଛି।
କଣ କହିବେ, ଆଜିର ବୈଠକର ମୁଖ୍ୟ ଲକ୍ଷ୍ୟ କଣ ଥିଲା?
ଲକ୍ଷ୍ୟ ଥିଲା ସତ୍ୟବାଦୀର ସଂସ୍କୃତି, ସାହିତ୍ୟ ଏବଂ ସାମାଜିକତାକୁ ନେଇକରି ଆମେ ଯେଉଁ ଯାଉଛେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ, ଖାଲି ମହୋତ୍ସବ କଥା ନୁହେଁ, ସତ୍ୟବାଦୀର କଥାକୁ ନେଇକରି ଭାରତବର୍ଷରେ ପକାଇବା ପାଇଁ ଏ ସତ୍ୟବାଦୀ ମହୋତ୍ସବର ପରିକଳ୍ପନା, ପଞ୍ଚସଖାଙ୍କର ପରିକଳ୍ପନାକୁ ନେଇକରି ଆମେ ଯେଉଁ ଯୋଜନା କରିଛୁ ସତ୍ୟବାଦୀ ମହୋତ୍ସବ 2025, ଆମର ନବନିର୍ବାଚିତ ବିଧାୟକ ମାନ୍ୟବର ଓମ୍ ପ୍ରକାଶ ମିଶ୍ରଜୀ ମହୋଦୟ ସଭାପତି ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଆମର ଯେଉଁ କଲଚରାଲ ସେକ୍ରେଟାରୀ ଅଛନ୍ତି ବଦ୍ରିନାରାୟଣ ଖୁଣ୍ଟିଆ, ସେ ମଧ୍ୟ ଆମର ନିର୍ବାଚିତ ହୋଇଛନ୍ତି। 2025 ସତ୍ୟବାଦୀ ମହୋତ୍ସବ ଏକ ସରସ ସୁନ୍ଦର ହେବ, ଝକାଝକ ହେବ, ଚକାଚକ ହେବ। ଏ କଥା ଲୋକ ଦେଖିବେ, ଲୋକ ଜାଣିବେ ଯେ ସତ୍ୟବାଦୀ ମହୋତ୍ସବ ସତ୍ୟବାଦୀର ପିଲାମାନେ କେମିତି କରୁଛନ୍ତି। ଏ କଥାକୁ ନେଇକି ଆମେ ଆଗେଇବା। ଆଉ କ'ଣ କହିବା?
କେବେ ହବ?
ଆମେ ନିଷ୍ପତ୍ତି ରଖିଛୁ, ଯେହେତୁ ମାଟ୍ରିକ ପରୀକ୍ଷା ଆସୁଛି 18-19 ଆଡ଼ିକି, ଆମେ 14, 15, 16ରେ ଫେବୃଆରୀ 2025 ଆମେ ରଖିଛୁ ଡେଟ୍। ଫେବୃଆରୀ 14, 15 ଏବଂ 16, 3 ଦିନ ଧରି ମହା ସମାବେଶରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ଓଲିଉଡ଼ ବଲିଉଡ଼ ଧମାକା ହେବ ଏବଂ ସତ୍ୟବାଦୀ ସାରା ଓଡ଼ିଶାର ଲୋକ ଦେଖିବେ ସତ୍ୟବାଦୀ ମହୋତ୍ସବ ପୁଣି ଆଗେଇଲା।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।